ଏ ବ୍ୟାନର ନୁ ଦେଖେଇକିରି ଆନୁଛେ, ଭଲ ଏଙ୍ଗଲ ବନଉଛେ। ଆମେ ଟିକେ କେନ୍ତା ଥାଉ।
ଗଣଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ।
ଗୋଟେ ହେଲା କହୁନି କୋ ସଣ ତ ପୁରା ହୁକରା ବା ଇଆଡ଼େ।
ଆପଣଙ୍କୁ ଟିକେ ସମୟ ଆଗରୁ ଆମେ ଜିଲ୍ଲା ପରିଷଦ ବୈଠକର ସିଧା ପ୍ରସାରଣ ଦେଖେଇଥିଲୁ।
ଏ ବୁଆ
ଆମେ ଇହାଦେ ଅଛୁ ବରଗଡ଼ର ପ୍ରେମଶିଲା ମଣ୍ଡପରେ।
ହେଲା ଅଟକ ତୁମେ କଲ
ଉପରକେ ଦେଖାଇବେ ଟିକେ।
ଫାଇଟ୍ କରସି ବୋଲେ ଗଣଦୃଷ୍ଟି ହେଟା ବି
ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ଆଜି ବୈଠକ।
ହେତିଲେ କଷି ଦେଖିଲା ହେ।
ନହେଲେ ମାନେ ଚାଷୀ ସଂଗଠନର ଏଇଟା
ଏଟା ଆମେ ଦିସୁଁ ବୋଲଛନ୍, ଦୁଇଟା ଫ୍ରି ହଉଛନ୍, ଦିସୁଁ ବୋଲଛନ୍।
ଏଟା ପ୍ରେମଶିଲା ମଣ୍ଡପରେ ଏଇ ବୈଠକର ଆୟୋଜନ କରାଯାଇଛି।
ଚାଷୀ ସଂଗଠନର ଆଉ ଏମାନେ କଲେକ୍ଟରକେ ଫାଇଟ୍ କରସନ୍, ବାକି ଲୋକ ନି ସେଇଟା
ଆମେ ଆପଣଙ୍କୁ ଭିତରକେ ନେଉଛୁ।
ହେଲା ହଁ, ଗୋଟେ ଷଣ୍ଢ ଥିଲେ ତୁମେ କାଁ ଚିନ୍ତା କରୁଛ?
ଦଲାଲି କରୁଛି।
ଆମେ ବର୍ତ୍ତମାନ ପହଞ୍ଚିଛୁ କି ସେମିତି ବୋଲବେ ଏଇଟା ଆମେ ଟିକେ ଏନ୍ତା କଥା ହଉଛୁ ଟିକେ।
ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ବୈଠକ ପ୍ରେମଶିଲା ପ୍ୟାଲେସ୍ ବରଗଡ଼ରେ ଚାଲିଛେ।
ଦେଖ କାକା, ଇଆଡ଼େ ଏଙ୍ଗଲ ଦଉଥିବ କାକା ତୁମ।
ବୈଠକଟା ବୋଧେ ସରିଗଲାନ। ଆଉ ଯେନ୍ ନିମନ୍ତ୍ରିତ ଅତିଥି ମାନଙ୍କର ତାଲିକାଟା ଅଛି ବ୍ୟାକଗ୍ରାଉଣ୍ଡରେ ବ୍ୟାନରରେ। ଆଜି 26 ସକାଳର 9 ବଜେ ଏଇ ବୈଠକଟା ଥିଲା। ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ଓଡ଼ିଶା ସରକାର, ବିଧାୟକ ସୁଶାନ୍ତ ସିଂ, ଭଟଲି ନିର୍ବାଚନ ମଣ୍ଡଳୀ, ଦେବେଶ ଆଚାର୍ଯ୍ୟ, ବରଗଡ଼ ନିର୍ବାଚନ ମଣ୍ଡଳୀ, ସ୍ନେହାଙ୍ଗିନୀ ଛୁରିଆ, ଅତାବିରା ନିର୍ବାଚନ ମଣ୍ଡଳୀ, ବର୍ଷା ସିଂ ବରିହା, ପଦମପୁର ନିର୍ବାଚନ ମଣ୍ଡଳୀ, ମାନ୍ୟବର ଜିଲ୍ଲାପାଳ ମନୀଷା ବାନାର୍ଜୀ, ବରଗଡ଼, ଆଉ ମାନ୍ୟବର PD DRDA ଶ୍ରୀମାନ ଆଦିତ୍ୟ ଗୋଏଲ, ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଏଇଟା ଯେନ୍ ବୈଠକର ଆୟୋଜନ କରାଯାଇଛି, ତାର ବ୍ୟାକଗ୍ରାଉଣ୍ଡ, ମିଟିଂର ବ୍ୟାକଗ୍ରାଉଣ୍ଡ ସବୁ ଚେୟାର ଖାଲି ଅଛି। ସକାଳର 9 ବଜେ ମିଟିଂର ଆୟୋଜନ କରାଯାଇଥିଲା। ଆମର ସାଙ୍ଗେ ଅଛନ୍ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର କର୍ମକର୍ତ୍ତା ସମ୍ପାଦକ। ବୋଧେ ମିଟିଂ ସରିଗଲାନ, ତାଙ୍କର ପରିଚୟ ନେମା ଆଉ ସେ କହିବେ କାଣା କହିବେ।
ଆନନ୍ଦ କୁମାର ବେହେରା। ଆଜ୍ଞା।
କହୁନ୍, ଆପଣଙ୍କର ନାଁ କହୁନ୍।
ସାର୍, ମୋର ନାଁ ଆନନ୍ଦ କୁମାର ବେହେରା, ରାଜବୁରାସମର ବ୍ଲକ ପଞ୍ଚସର ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ରାଜବୁରାସମର ବ୍ଲକ ସଭାପତି ଏବଂ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ।
ଆପଣଙ୍କର ଏଇଟା ସରିଗଲା?
ସାର୍, ବହୁତ ଦୁଃଖ ଲାଗୁଛି ସାର୍ ଯେ ଆମେ ଦୀର୍ଘ ଦିନରୁ ମାନେ ଯୋଜନାବଦ୍ଧ ଭାବରେ, ବିଧିବଦ୍ଧ ଭାବରେ ଆମର ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ଏକ ବୈଠକ ରଖିଥିଲୁ। ଆମେ ବିଗତ 19/4/2023ରେ ବରଗଡ଼ରେ ଏଇ ପ୍ରେମଶିଲା ପ୍ୟାଲେସରେ ମିଟିଂ ରଖିଥିଲୁ ଏବଂ ଆମର ଯେଉଁ ଜିଲ୍ଲାପାଳ ମହାଶୟ ଅଛନ୍ତି, PD ମହାଶୟ ଏବଂ ସମସ୍ତ ବରଗଡ଼ ଜିଲ୍ଲା ଅନ୍ତର୍ଗତ ସମସ୍ତ ବିଧାୟକ ବିଧାୟିକା ସହିତ ଆମର ଯେଉଁ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
ଏଇ ଯେନ୍ ଆପଣ ବ୍ୟାନର ଅଛି, ଯାହା ଯାହା ନାଁ ଲେଖା ହେଇଛି, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ।
ଆଜ୍ଞା।
କେତେ ତାରିଖ ନିମନ୍ତ୍ରଣ କରିଥିଲେ?
ଆମେ ସାର୍ ପାଖାପାଖି ହଁ, 15-20 ଦିନ ଆଗରୁ କରିଥିଲୁ ସାର୍।
ଆଗରୁ କରିଥିଲେ? ତାପରେ ଆଜି ମିଟିଂ କେନ୍ତା ହେଲା?
ଆଜି ମିଟିଂ ରଖାଯାଇଥିଲା ସାର୍। ଆମେ ବରଗଡ଼ ଜିଲ୍ଲାର ଯେଉଁ 12ଟା ବ୍ଲକର ସମସ୍ତ ସରପଞ୍ଚ ମହାଶୟ ସମସ୍ତେ ପହଞ୍ଚିଥିଲେ। ପାଖାପାଖି 200 ସରପଞ୍ଚ ଉପସ୍ଥିତ ଥିଲେ ଏଇଠି। ଆଉ ଆମେ ଆଜ୍ଞା, ଆମେ ଆଶା ରଖିଥିଲୁ ଯେ ଆମେ
200 ସରପଞ୍ଚ ଆସିଥିଲେ। ଟୋଟାଲ କେତେଟା ପଞ୍ଚାୟତ ଅଛି ଆପଣଙ୍କ?
ଆମର 253 ପଞ୍ଚାୟତ ଅଛି ସାର୍ ବରଗଡ଼ ଜିଲ୍ଲାରେ।
253ରୁ 200 ପ୍ରେଜେଣ୍ଟ ଥିଲେ।
ସାର୍।
ଏଇଟା ଅଲରେଡି ଆପଣଙ୍କର ଜିଲ୍ଲା ସରପଞ୍ଚ ସଂଘ ଗଠିତ ହେଇଯାଇଛି ଆଗରୁ?
ସାର୍।
କେତେ ମାନେ ଆରମ୍ଭ?
ଏଇଟା 26 ମାର୍ଚ୍ଚ 2023ରେ ଗଠିତ ହେଇଥିଲା ସାର୍। ବରଗଡ଼ ଆମର ବ୍ଲକ କାର୍ଯ୍ୟାଳୟରେ ଗଠନ କରାଯାଇଥିଲା ବରଗଡ଼ଠାରେ।
ତାପରେ କାଣା ମିଟିଂ କେନ୍ତା ହେଲା?
ମିଟିଂରେ ସାର୍ ଆମେ ସରପଞ୍ଚ ମାନେ ବର୍ତ୍ତମାନ ଗୋଟିଏ ବର୍ଷ ଏଇ ଯୋଉ 2022ରୁ ଯୋଉ ଟର୍ମଟା ଆରମ୍ଭ ହେଉଛି, ପାଖାପାଖି ଗୋଟିଏ ବର୍ଷ ଅତିବାହିତ ହେଲାଣି। ଏଇ ଗୋଟିଏ ବର୍ଷ ଭିତରେ ଆମେ ଦେଖୁଛୁ, ଆଗରୁ ବି ସାର୍ ମୁଁ 2012ରୁ 17 ମୋ ସ୍ତ୍ରୀ ସରପଞ୍ଚ ଥିଲେ ଏବଂ ଆମେ ଦେଖୁଛୁ ନିଜେ ସରପଞ୍ଚ ମାନଙ୍କର କ'ଣ ସବୁ ଦାୟିତ୍ୱ ଭୂମିକା ରହୁଛି ନିଜ ପଞ୍ଚାୟତରେ। ଆପଣ ସମସ୍ତେ ଜାଣିଥିବେ ଯେ 2019ରେ ଯେଉଁ କରୋନା ପିରିୟଡ଼ ଥିଲା, ସରପଞ୍ଚ ମାନଙ୍କୁ କଲେକ୍ଟର ଘୋଷଣା କରିଥିଲେ, ଜିଲ୍ଲାପାଳ ଘୋଷଣା କରିଥିଲେ।
ଜିଲ୍ଲାପାଳର ମାନେ
କିନ୍ତୁ କେଉଁ ଭଳିଆ ସେମାନେ ଜିଲ୍ଲାପାଳ ନିଜର କାର୍ଯ୍ୟ ନିର୍ବାହ କରିଥିବେ, ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ଅଛି ସାର୍। ସରପଞ୍ଚ ମାନେ ଯିଏକି 5-6 ହଜାର ଲୋକଙ୍କ ପ୍ରତିନିଧି, ନିଜ ପଞ୍ଚାୟତରେ ସରକାରଙ୍କ ଦ୍ୱାରା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଯୋଜନା ଯେଉଁ ଅଛି, ମାନେ ଖାଦ୍ୟ ସୁରକ୍ଷା ଆଇନ, ମାନେ ସୋସିଆଲ ସିକ୍ୟୁରିଟି, ଯାହା ସବୁ ସରକାରୀ ଯୋଜନା, ରାସ୍ତାଘାଟ ବନ୍ଧ ଇତ୍ୟାଦି ଯାହା ସବୁ ଚାଲିଛି, ପଞ୍ଚାୟତ ମାଧ୍ୟମରେ ସରପଞ୍ଚଙ୍କ ମାଧ୍ୟମରେ ସବୁ ଚାଲୁଛି ସାର୍।
ସରକାରୀ ଯାହା ଯାହା ଯୋଜନା ଅଛି, ଆଜ୍ଞା।
ଆମ ସରପଞ୍ଚମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବା କଥା, କିନ୍ତୁ
ନାଇଁ, ଆପଣ ଯେନ୍ ଡାକିଥିଲେ ସବୁ ବିଧାୟକ, ମନ୍ତ୍ରୀ, ଜିଲ୍ଲାପାଳ, PD, DRD, ପ୍ରକୃତି ଏମାନଙ୍କୁ ଡାକବାର ଉଦ୍ଦେଶ୍ୟ କାଣା ଥିଲା?
ଉଦ୍ଦେଶ୍ୟ ଥିଲା ସାର୍, ଆକ୍ଚୁଆଲି ଆମେ ସରପଞ୍ଚ ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ ସାର୍।
ସରପଞ୍ଚ ମାନଙ୍କୁ ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେଉଁ ଅଧିକାର ଦିଆଯାଇଛି, ଯେଉଁ ମାନେ କର୍ତ୍ତବ୍ୟ ତାଙ୍କର ହେବା କଥା, ମାନେ ସଂକୁଚିତ କରାଯାଉଛି, ଡୋମିନେଟ୍ କରାଯାଉଛି। ପ୍ରଶାସନ ଆମକୁ ସୁଯୋଗ ଦଉନି, ଆମକୁ ସ୍ୱାଧୀନତା ହିସାବରେ ନିଜ ମନ ଇଚ୍ଛା କିଛି କାମ କରିବାକୁ ଦଉନି, ସଂକୁଚିତ କରାଯାଉଛି।
ତାଙ୍କର କ୍ଷମତାକେ ଧୀରେ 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 ସଂକୁଚିତ କରାହଉଛି।
ଏବଂ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା, ଆମେ ପଲ୍ଲୀରୁ ଦିଲ୍ଲୀ ଯୋଜନା ଆମେ ଶୁଣିଛୁ ସାର୍। ପଲ୍ଲୀରେ ଗ୍ରାମସଭା ଏବଂ ପଲ୍ଲୀ ସଭା ଡକେଇ କାର୍ଯ୍ୟ ଖସଡ଼ା ତିଆରି କରି ଆମେ ପଠାଉ ଏପ୍ରୁଭାଲ ପାଇଁ, ଏପ୍ରୁଭାଲ ହେଇସାରିଲେ କାର୍ଯ୍ୟକାରୀ ହୁଏ। କିନ୍ତୁ ବର୍ତ୍ତମାନ ଗୋଟେ ବର୍ଷ ଭିତରେ ଦିଲ୍ଲୀରୁ ପଲ୍ଲୀ ହେଉଛି ସାର୍। ଉପରୁ ଯାହା ସବୁ ଫିଡ଼ିଂ ହେଇଛି, ଏପରିକି ଆବାସ ଯୋଜନା କୁହନ୍ତୁ କିମ୍ବା ଷ୍ଟ୍ରିଟ୍ ଲାଇଟ୍ କୁହନ୍ତୁ, ଯାହା ସବୁ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ପୈଠ କରାହେଉଛି, ଯାହା ହେଉଛି, ଉପରୁ ଆମକୁ ଡାଇରେକ୍ସନ ଦିଆହେଉଛି, ଆମେ ସେଟା କରିବା ପାଇଁ ଅନିବାର୍ଯ୍ୟ ବାଧ୍ୟ। ଏମିତି ଗୁଡ଼ାଏ ଯେଉଁ ସମସ୍ୟା
ମାନେ ନିଜର କିଛି ପଞ୍ଚାୟତର ଯୋଜନା ନାଇଁ ହେଇପାରବା।
ନିଜ ହିସାବରେ ସରପଞ୍ଚ ଯେଉଁ ପ୍ରକାର ନେବା କଥା, କାର୍ଯ୍ୟକ୍ରମ ନେଇପାରିବା କଥା ହାତକୁ, ଆମେ ପ୍ରକୃତରେ ନେଇପାରୁନାହୁଁ। ତ ସେଇଥିପାଇଁ ଯେଉଁ ସମସ୍ୟା ଅଛି, ଏଇ ସମସ୍ୟାର ଆଶୁ ସମାଧାନ ପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ଆମର ସମସ୍ତ ବିଧାୟକ ବିଧାୟିକାକୁ ଆମେ ଡାକିଥିଲୁ, ତାଙ୍କୁ ସାହାଯ୍ୟର ହାତ ବଢ଼େଇଥିଲୁ, ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ ସରପଞ୍ଚ ମାନେ କିପରି ସମସ୍ତେ ଏକତ୍ରିତ ହେଇ ମିଶି ସଂଗଠିତ ହୋଇ ବରଗଡ଼ ଜିଲ୍ଲାକୁ ଗୋଟେ ବିକାଶ ଧାରାର ଉର୍ଦ୍ଧ୍ୱକୁ ନେଇପାରିବା ଆମର ଲକ୍ଷ୍ୟ ଥିଲା ଆକ୍ଚୁଆଲି।
ଏ ସମସ୍ତଙ୍କୁ ଡାକିଥିଲେ,
କିନ୍ତୁ ଆପଣ ଚିନ୍ତା କରନ୍ତୁ ସାର୍, ଯଦି ବରଗଡ଼ ଜିଲ୍ଲାର 253 ସରପଞ୍ଚଙ୍କ ମଧ୍ୟରୁ ପାଖାପାଖି ମ୍ୟାକ୍ସିମମ୍ ସରପଞ୍ଚ ଆମେ ଏକତ୍ରିତ ହେଇଛୁ, ଜିଲ୍ଲା ହେଡ଼କ୍ୱାର୍ଟର ବୋଲି ଦୀର୍ଘ ପାଖାପାଖି 150-200 କିଲୋମିଟର ଦୂରରୁ ଆମେ ଆସିଛୁ ଆଉ ଏଠି ଏକତ୍ରିତ ହେଲୁ।
କିନ୍ତୁ
କିନ୍ତୁ ଏଠି ଆମର ସରକାରୀ କାର୍ଯ୍ୟକ୍ରମ ଆଲରେ ହଠାତ୍ ଆମେ ଯେତେବେଳେ ନିମନ୍ତ୍ରଣ କରିଥିଲୁ, ଏଇ ଆମର ଯେଉଁ ଏବେ ଜିଲ୍ଲାପାଳ କହୁଛନ୍ତି, ମାନେ ଯେଉଁ ଜିଲ୍ଲା ପରିଷଦ ମିଟିଂ, ଏଇଟା ନଥିଲା ସାର୍। ଚାହିଁଥିଲେ ସେମାନେ ଏଟାକୁ ଆଭଏଡ଼ କରିପାରିଥାନ୍ତେ ନା ଟିକେ ଚେଞ୍ଜ କରିଥାନ୍ତେ ନା ଆମକୁ ସୂଚନା ଦେଇଥାନ୍ତେ। ସେ କହିଲେ ଯେ ଆମେ ପହଞ୍ଚିବୁ, ସେଇ ଆଶାରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ, କିନ୍ତୁ ଆମେ 200 କିଲୋମିଟର ଆସିପାରିଲୁ।
ଆପଣଙ୍କର କହିବାର ମାନେ ଅର୍ଥ ଯେ ସେମାନେ ଜିଲ୍ଲା ପରିଷଦ ବୈଠକକେ ଗୁରୁତ୍ୱ ଦେଲେ, କିନ୍ତୁ ସରପଞ୍ଚ ସଂଘର ବୈଠକକେ ଗୁରୁତ୍ୱ ନାଇଁ ଦେଲେ।
ଆଜ୍ଞା, ତ ସରପଞ୍ଚ ମାନେ ଆସିକରି ଯଦି ଆମେ ଶହ ଶହ ସଂଖ୍ୟାରେ ଗୋଟେ ଜାଗାରେ ଏକତ୍ରିତ ହେଇଛୁ ଆଉ ଆମକୁ ଯଦି ଭ୍ରୂକ୍ଷେପ କରାଗଲା ନଗଲା, ଆମକୁ ଯଦି ଅସମ୍ମାନ କରାଯାଇଛେ, ବରଗଡ଼ ଜିଲ୍ଲାର ପ୍ରଶାସନ କିପରି ଥିବା ସାର୍? ବରଗଡ଼ ପ୍ରଶାସନିକ ଅଧିକାରୀମାନେ କୋଉ ପ୍ରକାର ତାଙ୍କର କାର୍ଯ୍ୟ ତୁଲାଉଛନ୍ତି, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ଏବଂ ଏଠି
କିନ୍ତୁ ଆପଣ ଯେନ୍ କହୁଛନ୍, ସେ ଯେନ୍ ବୈଠକ ଥିଲା ବି ସେଟା ବି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେହେତୁ ଜିଲ୍ଲା ପରିଷଦ ବୈଠକ, ଜିଲ୍ଲାର ସବୁ ପ୍ରକାର ଯୋଜନା ସେନୁ ଯେନ୍ ପ୍ରସ୍ତୁତ ହଉଛି, ସେଥିରେ ତାମାନେ ବ୍ଲକ ସ୍ତରରୁ ଗ୍ରାମ ପଞ୍ଚାୟତ ସ୍ତର ତକ ଯେନ୍ ବିଭିନ୍ନ ଯୋଜନା ମାନେ ହଉଛି ସରକାରଙ୍କର ଯୋଜନା, ସେ ଯୋଜନା ସବୁ କେନ୍ତା କାର୍ଯ୍ୟକାରୀ ହେବା ତାକେ ନେଇକିରି ସବୁ ସ୍ତରର ଜନପ୍ରତିନିଧି ମାନେ ସେନୁ ଉପସ୍ଥିତ ଥିଲେ। ଆଉ ଆପଣ ସେମାନଙ୍କର ଅନୁପସ୍ଥିତିରେ ସେମାନେ ନାଇଁ ଆସିଲେ, ଆପଣଙ୍କର ଇନକେ ସଂଘକେ ବୈଠକକେ ନାଇଁ ଆସିଲେ, ସେମାନଙ୍କୁ ଆପଣଙ୍କୁ ଅଣଦେଖା କଲେ ବୋଲି ଧରାଯିବା। ଆଉ ସେମାନଙ୍କର ଅନୁପସ୍ଥିତିରେ ଆପଣ କାଣା ସବୁ ଆଲୋଚନା କରୁଛନ୍ ସେ ଉପରେ କୁହନ୍ତୁ।
ସାର୍ ମୁଁ ମନା କରିବିନି, ଆକ୍ଚୁଆଲି ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଟା ଜିଲ୍ଲା ପରିଷଦ ବୈଠକ ହେଇଛେ, ଠିକ କଥା ସାର୍। ଯେହେତୁ ଆମେ ଆଗରୁ ନିମନ୍ତ୍ରଣ କରିଥିଲୁ, ଚାହିଁଥିଲେ ସେମାନେ ଚେଞ୍ଜ କରିଥାନ୍ତେ। ଯଦି ବି ଚେଞ୍ଜ ନ କଲେ ଆମେ ସାର୍, ଆମେ ଗୋଟେ ସରପଞ୍ଚ ହେଇକିରି ଆମେ ଯଦି କୋଉ ଜାଗାକୁ ଯଦି ପହଞ୍ଚି ପାରିଲୁନି, ଆମେ ଗୋଟେ ପ୍ରତିନିଧି ପଠଉଛୁ। ଆକ୍ଚୁଆଲି ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ମିର୍ଦ୍ଧା ଟପୋ ସାର୍ ଯୋଉ ଏଡିଏମ୍ ଅଛନ୍ତି, ସେ ଆସିଥିଲେ। କିନ୍ତୁ ଆମେ ସମସ୍ତେ ଦାବି ରଖିଲୁ, ଆମର ସରପଞ୍ଚ ଭାଇ ଭଉଣୀ ମାନେ ସମସ୍ତେ ସଂଘ ନିଷ୍ପତ୍ତି ନେଲା ଯେ ଆମେ ଯେହେତୁ ଦୀର୍ଘ 200 କିଲୋମିଟର ଦୂରରୁ ଆମେ ଆସିକି ବରଗଡ଼ରେ ପହଞ୍ଚିଛୁ, ଅନ୍ତତଃ ଏଇଠି ଯୋଉ ମାନେ ବିଧାୟକ ବିଧାୟିକା ମନ୍ତ୍ରୀ ଅଛନ୍ତି ଏବଂ ଜିଲ୍ଲାପାଳ ପିଡି ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରିତ କଥା ହେଇଛି। ସମସ୍ତେ ଏକାଠି ଗୋଟେ ଚିନ୍ତା କରିକି ଗୋଟେ ବିକଳ୍ପ ପନ୍ଥାଟେ ବାହାର କରିକରି ଅଧା ଘଣ୍ଟା ପାଇଁ ସମୟ ଦେଇକି ଆମ ପାଖକୁ ଆସିଥାନ୍ତେ, ଆମଠୁ ଯୋଉ ଆମେ ଦାବିପତ୍ର ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯୋଉ ଦଉଥିଲୁ, ଦାବିପତ୍ର ନେଇଥିଲେ ଆମେ ସମସ୍ତେ ଖୁସି ହେଇଥାନ୍ତୁ ସାର୍। କିନ୍ତୁ ଆମମାନଙ୍କୁ ସରପଞ୍ଚମାନଙ୍କୁ ଯଦି ଏତେ ପ୍ରକାର ଅସମ୍ମାନ ଚାଲିଛି, ଜିଲ୍ଲା ପ୍ରଶାସନ ସରପଞ୍ଚକୁ ଭ୍ରୂକ୍ଷେପ କରୁନାହିଁ, ଏଠିକାର ମନ୍ତ୍ରୀ କିମ୍ବା ବିଧାୟକମାନେ ଅଛନ୍ତି ସରପଞ୍ଚମାନଙ୍କୁ ମାନେ ଅସମ୍ମାନ କରିଛନ୍ତି, ଚିନ୍ତା କରନ୍ତୁ ବରଗଡ଼ ଜିଲ୍ଲା ମାନେ ବିକାଶ ଧାରା ଉପରକୁ ଯାଉଛି ନା ନିମ୍ନଗାମୀ ହେଉଛି?
ନାଇଁ, ଆପଣ ସେମାନଙ୍କୁ ଡାକିଥିଲେ, ସେମାନେ ନାଇଁ ଆସିଲେ, ଆପଣ କ୍ଷୋଭ ପ୍ରକାଶ କରୁଛନ୍, ସେଟା ଠିକ କଥା। କିନ୍ତୁ ସେମାନଙ୍କର ଅନୁପସ୍ଥିତିରେ ଆପଣଙ୍କର ଯେନ୍ ସମସ୍ୟା କଥା, ସେ ସମସ୍ୟା ଉପରେ କାଣା କାଣା ସବୁ ଆଲୋଚନା ହେଇଥିଲା ସେଟା କୁହନ୍ତୁ।
ସାର୍, ସମସ୍ୟା ଗୁଡ଼ାଏ ସମସ୍ୟା ଅଛି, ଯେନ୍ଟାକି ଆମେ ବିଭିନ୍ନ ବୈଠକରେ ଆଲୋଚନା କରୁଥିଲୁ। ଆସିକରି ଆମର ଦାବିପତ୍ର ଯେଉଁ ଆମେ 12 ଦଫା ଦାବି ପ୍ରସ୍ତୁତ କରିଥିଲୁ ନେଇଥିଲେ। ଆମେ ଆଶା ରଖିଥିଲୁ ଯେ ଆମର ଲାଗି
ଆପଣଙ୍କର 12 ଦଫାରେ କାଣା କାଣା ରହିଛି?
ସାର୍, 12 ଦଫାରେ ସାର୍ ଏମିତି ଦେଖନ୍ତୁ, ଏବେ ବର୍ତ୍ତମାନ ସରପଞ୍ଚ ମାନେ ଯୋଉ ପଞ୍ଚାୟତ ଗୁଡ଼ାକ ଅଛି, 1 ନମ୍ବର ଦଫା ପର୍ଯ୍ୟାୟକ୍ରମେ ଅଛି, ମୁଁ ଟିକେ ଦେଖିଦେବି, ଶୁଣନ୍ତୁ ସାର୍।
ପ୍ରେସିଡେଣ୍ଟ।
ତ ଗୋଟେ ଗୋଟେ ପଞ୍ଚାୟତରେ ତାର ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା ପାଇଁ ଗୋଟିଏ ପିଓ ରହିବା ଆବଶ୍ୟକତା ଅଛି ଏବଂ ଗୋଟିଏ ଜେଇ। ତ ଏମାନେ କ'ଣ କରୁଛନ୍ତି ସାର୍, ପିଇଓ ଆଭେଲେବୁଲ ନାହାନ୍ତି, 2ଟା 3ଟା ପଞ୍ଚାୟତ ଅଛନ୍ତି, ଯଦ୍ୱାରା ପିଇଓ ମାନେ ସବୁ ପଞ୍ଚାୟତକୁ ସମୟ ଦେଇପାରୁନାହାନ୍ତି, ଯଦ୍ୱାରା ବିଭିନ୍ନ ମାନେ କାର୍ଯ୍ୟକ୍ରମ ସବୁ ପେଣ୍ଡିଂ ରହୁଛି, ଡିଲେ ହେଉଛି। ଜେଇ ମାନେ ସାର୍ ଗୋଟେ ଗୋଟେ ଜେଇ 4ଟା 5ଟା ପଞ୍ଚାୟତର କାର୍ଯ୍ୟଭାର ନେଉଛନ୍ତି।
ତ ଏମାନେ କେତେବେଳେ କାମ ଦେଖିବା ପାଇଁ ପ୍ରପରଲି ତାମାନେ କାମ ହେଇପାରୁନି ସାର୍। ତାପରେ ସାର୍, ଏବେ ଦେଖନ୍ତୁ, ଏବେ ବଡ଼ ସମସ୍ୟା ଥିଲା ଯେଉଁ ବୃଦ୍ଧ ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ଯେଉଁ ଅଛି, ସେଇଟା ଆମେ ଆକ୍ଚୁଆଲି ହାତକୁ ହାତ ଦିଆଯାଉଥିଲା। ସରକାର ଗୋଟେ ହଠାତ୍ ଚିନ୍ତା କଲେ ଆକାଉଣ୍ଟ ପେ କରାଯିବ, ଯଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଧାର ଲିଙ୍କର କଥା ହେଲା, ଥମ୍ ଇମ୍ପ୍ରେସନର କଥା ହେଲା, ବାୟୋମେଟ୍ରିକର କଥା ହେଲା, ବିଭିନ୍ନ ଅବ୍ୟବସ୍ଥା ଚାଲିଛି।
ଗୋଟେ ଅବ୍ୟବସ୍ଥାରେ ଚାଲିଛି ଗୋଟେ।
ଆମେ ଦାବି କରୁଛୁ ଯେ ଆମେ ସମସ୍ତଙ୍କୁ ପୂର୍ବ ଭଳି ହାତକୁ ହାତ ଏକୁଟାନ୍ସ ରେଜିଷ୍ଟର ମାନେ ଯେଉଁ ଅଛି, ମାନେ ନଗଦ ପଞ୍ଚାୟତ ତରଫରୁ ଦିଆଯାଉ। ତାପରେ ସାର୍, MGNREGS କାମ ଚାଲିଛି। MGNREGS ବିଭିନ୍ନ ଯୋଜନା ଚାଲିଛି। ସେଥିରେ କ'ଣ ହେଉଛି, ଆକ୍ଚୁଆଲି ସରକାରଙ୍କ ନିୟମ ଅନୁସାରେ 60-40 ରେସିଓରେ, 60-40 ଅନୁପାତରେ ହେବା କଥା, ମାନେ ମେଟେରିଆଲ୍ସ କାମ, ଲେବର ଏବଂ ମେଟେରିଆଲ୍ସ କାମ ହେବା କଥା।
ମେସିନ୍ ଆଉ ମାନୁଆଲ ଲେବର ମେଟେରିଆଲ୍ସ।
କିନ୍ତୁ ବରଗଡ଼ ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ ଯେ କେବଳ MGNREGS labour କମ୍ପୋନେଣ୍ଟରେ ଚାଲିଛି, ଯଦ୍ୱାରା ଆମେ ଯେଉଁ ମେଟେରିଆଲ୍ସ କାମ ପାଇବା କଥା, ସେ ମେଟେରିଆଲ୍ସ କାମ ଗୋଟେ ବନ୍ଧ ଗୋଟେ।